ଅଭିଜ୍ଞାନ କମ୍ପ୍ୟୁଟର, ରାମଜୀ ଛକ, ମେନ୍ ରୋଡ, ପାଟନାଗଡ଼, ବଲାଙ୍ଗୀର। ଖାଇ ଖାଇ ସବୁ ଖାଇଗଲେଣି। ଶେଷକୁ ମଣିଷର ଶେଷ ଠିକଣା ସ୍ଥାନରେ ହେଉଥିବା ଶ୍ମଶାନ ଘରକୁ ବି ଖାଇଗଲେ। ଯେଉଁଠି ମଣିଷ ଜୀବନର ଶେଷ ଶଯ୍ୟା, ସେ ଘରକୁ ବି ଖାଇଲେ। ଆରଟିଆଇ ତଥ୍ୟରୁ ଏଭଳି ସତ୍ୟ ପଦାକୁ ଆସିଛି। ଶ୍ମଶାନ ଘର ନ ସରୁଣୁ ଶ୍ମଶାନ ଗୃହ ପାଇଁ ଥିବା ସରକାରୀ ଅର୍ଥ ଗାୟବ ହୋଇଯାଇଛି। ଏଭଳି ଅଭାବନୀୟ ଓ ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଅନ୍ତର୍ଗତ ପିକୁଳ ପଞ୍ଚାୟତ ମାଣିତ୍ରୀ ଗାଁରେ। ମାଣିତ୍ରୀ ଗାଁର ଶ୍ମଶାନ କାର୍ଯ୍ୟ ଚତୁର୍ଦ୍ଦଶ ଅର୍ଥ କମିଶନରୁ ଶ୍ମଶାନ ଗୃହ ନିର୍ମାଣ ପାଇଁ 2,50,000 ଟଙ୍କା 2017 ମସିହାରେ ସେତେବେଳର କାର୍ଯ୍ୟାଦେଶ ଦୀନବନ୍ଧୁ ବାରିକଙ୍କ ନାମରେ ଥିବାବେଳେ କ'ଣ ପାଇଁ ଆଜକୁ 3 ବର୍ଷ ପୂରିଯାଇଥିଲେ ମଧ୍ୟ କାର୍ଯ୍ୟ ସରିପାରି ନାହିଁ? ଏହି କାମର ଅଟକଳ ମୂଲ୍ୟ 2,50,000 ହୋଇଥିବା ବେଳେ ସେଥିମଧ୍ୟରୁ ପଞ୍ଚାୟତ ଅଧିକାରୀ ଜଣଙ୍କ 2,40,000 ଉଠାଇ ନେଇ ଆତ୍ମସାତ କରିଥିବାର ଆରଟିଆଇ କର୍ମୀ ହେମନ୍ତ ସ୍ୱାଇଁ ଅଭିଯୋଗ ଆଣିଛନ୍ତି। କାଗଜପତ୍ର କହୁଛି, 2,50,000 ଟଙ୍କାର ଏକ ଶ୍ମଶାନ ଗୃହ ନିର୍ମାଣ କରିବାକୁ ପାଖାପାଖି 3 ବର୍ଷ ପୂରିଗଲାଣି, ହେଲେ କାମ ସରିବାର ନାଁ ଧରୁନି। ଆଉ କେତେ ଦିନ ଲାଗିଲେ କାମ ସରିବ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି।
17 ସୁଦ୍ଧା ଶ୍ମଶାନ ଶେଷ ହେବା କଥା, କିନ୍ତୁ ଆଜି 2021 ମସିହା 6 ମାସ ଚାଲିଥିଲେ ମଧ୍ୟ ସମାପ୍ତ ହୋଇପାରୁନାହିଁ। ଏହାର ଏଷ୍ଟିମେଟ୍ କଷ୍ଟ 2-2.5 ଲକ୍ଷ ଟଙ୍କା ଅଛି। ଏହା ଦେହରୁ ବିଲ୍ ହେଇଛି 2,40,000 ଟଙ୍କା। ଏତେ ଟଙ୍କା ବିଲ୍ ହେଇସାରିଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ କାମ ସରିନାହିଁ।
ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କଲେଣି ଅଞ୍ଚଳବାସୀ।
ଏଇଟା 20/6/17 ମସିହାରୁ ଏହାର କାର୍ଯ୍ୟାଦେଶ ସରିବା କଥା। ବର୍ତ୍ତମାନ 3.5 ବର୍ଷ ହୋଇଗଲାଣି, ତଥାପି ସରିପାରି ନାହିଁ। ଏବଂ ଏହାର ଏଷ୍ଟିମେଟ୍ କଷ୍ଟ ଥିଲା 2.5 ଲକ୍ଷ ଟଙ୍କା। ଆ ଦେହରୁ 2,40,000 ଟଙ୍କାକୁ ବିଲ୍ କରାଯାଇ ହଡ଼ପ କରାଯାଇଛି। ତଥାପି ଏହାର କୌଣସି କାର୍ଯ୍ୟ ସମାପ୍ତ କରାଯାଇ ନାହିଁ। ଏହାର ତଦନ୍ତ ଟିକେ ପ୍ରଶାସନିକ ସ୍ତରରେ ହେଲେ ପିକୁଳ ଗ୍ରାମ ପଞ୍ଚାୟତ ମାନେ ଅଲଗା ବି ଏମିତି ବିଭିନ୍ନ ସବୁ କାମ ଚାଲିଛି, ତା'ର ଟିକେ ମାନେ ଧରା ପଡ଼ିବାର ଆମେ ଆଶା କରୁଛୁ।
ଏପଟେ ସ୍ଥାନୀୟ ସରପଞ୍ଚ ଶ୍ମଶାନ ଗୃହ ଅସମ୍ପୂର୍ଣ୍ଣ ଥିବା କଥା ନିଜେ ସ୍ୱୀକାର କରିଛନ୍ତି।
ପ୍ରକୃତରେ ସେ ଶ୍ମଶାନ ଗୃହଟି ଆମେ ସେମାନେ କାମ ଅସମ୍ପୂର୍ଣ୍ଣ ଅବସ୍ଥାରେ ଅଛି, ଅଳ୍ପ କିଛି କାମ ତାର ବାକି ଅଛି। ସେଥିପାଇଁ ଆମେ ତାଙ୍କର ପଇସାକୁ ହେଲ୍ଡ ଅପ୍ କରି ରଖାହେଇଛି। ସେ କାମକୁ କମ୍ପ୍ଲିଟ୍ କରିସାରିଲେ ଆମେ ତାଙ୍କୁ ତୁରନ୍ତ ବିଲ୍ ଦେବୁ। ପଞ୍ଚାୟତ ବି ତାଙ୍କୁ ବାରମ୍ବାର କଲାଇଁ, ପଞ୍ଚାୟତ ମିଟିଂରେ ବି ତାଙ୍କୁ ବି ଆମେ ଆଲୋଚନା ବି କରାହେଇ ତାଙ୍କୁ ପ୍ରେସର ଦିଆହେଇଛି। ସେ କାମ ବି ଏବେ କାମ କରୁଥିଲେ କିଛି ସେଇ ଗ୍ରାମ ଏବଂ ପାର୍ଶ୍ୱବର୍ତ୍ତୀ ଗ୍ରାମର କିଛି ଯୁବକ ସେ କାମ ବିରୋଧ କରି ବନ୍ଦ କରିଥିବାର ମୁଁ ଖବର ପାଇଛି।
ସାଲେପୁରରୁ ଜ୍ୟୋତ୍ସ୍ନା ରାଣୀ ସିଂହଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।
Abhigyan Computer, Ramji Chhaka, Main Road, Patnagarh, Balangir. All types of computer, laptop and printer, sales and service. Mobile number 8917560545.